ମାଲକାନଗିରି ଜିଲ୍ଲାରେ ଆଜି ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଇଣ୍ଡୋର ଷ୍ଟାଡିୟମଠାରୁ ଆରମ୍ଭ କରି ସ୍ପୋର୍ଟସ କମ୍ପ୍ଲେକ୍ସ ପର୍ଯ୍ୟନ୍ତ ଦୀର୍ଘ 4 କିଲୋମିଟର ପର୍ଯ୍ୟନ୍ତ ଚାଲିଥିଲା ଏହି ତ୍ରିରଙ୍ଗା ଶୋଭାଯାତ୍ରା। ହର ଘର ତ୍ରିରଙ୍ଗା ଶୋଭାଯାତ୍ରାରେ ମାଲକାନଗିରି ଜିଲ୍ଲାପାଳଙ୍କ ସହ ଏସ୍ପି, ବିଧାୟକ, ଡିଏଫ୍ଓ ଓ ଜିଲ୍ଲାର ସମସ୍ତ ବରିଷ୍ଠ ଅଧିକାରୀ ମଧ୍ୟ ସାମିଲ ଥିଲେ। ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ 500 ମିଟର ଜାତୀୟ ପତାକା ନେଇ ରାସ୍ତାରେ ଚାଲିଥିବା ବେଳେ ବିଏସ୍ଏଫ୍ ଓ ଓଡ଼ିଶା ପୋଲିସର ଯବାନମାନେ ମୋଟର ସାଇକେଲ ରାଲି କରିଥିଲେ। ଆଦିବାସୀଙ୍କ ପରମ୍ପରା ଓ ସଂସ୍କୃତିର ଝଲକ ବି ଦେଖିବାକୁ ମିଳିଥିଲା ଏହି ଶୋଭାଯାତ୍ରାରେ। ଆଜିର ଯୁବପିଢ଼ି ଦେଶର ଭବିଷ୍ୟତ ବୋଲି କହିଥିଲେ ଜିଲ୍ଲାପାଳ।
ମୁଁ ଏତିକି ଆହ୍ୱାନ କରିବି, ଦେଶର 79ତମ ବର୍ଷ ପଦାର୍ପଣ ଆମେ କରିଛୁ। ନିହାତି ଭାବେ ଘରେ ଘରେ ତିରଙ୍ଗା ଯାତ୍ରା ବା ତିରଙ୍ଗା ଯାତ୍ରାରେ ଆମେ ସାମିଲ ହେବା କଥା, ଘରେ ଘରେ ତିରଙ୍ଗା ପତାକା ଲଗାଇବା କଥା ଏବଂ ଏହି ଅମୃତ କାଳରେ ଆମେ ସମସ୍ତେ ଏ ଦେଶକୁ ଯେଉଁ ଆଶା ରହିଥିଲା ଯେଉଁ ସ୍ୱାଧୀନ ସଂଗ୍ରାମୀ ମାନଙ୍କର, ସେଇ ଲକ୍ଷ୍ୟକୁ ହାସଲ କରିବାକୁ ଆମେ ପାଖେଇ ପହଞ୍ଚିଛୁ। ନିହାତି ଭାବେ ଏହି ହର ଘର ତିରଙ୍ଗାକୁ ସାଫଲ୍ୟମଣ୍ଡିତ କରିବା ପାଇଁ ଆଜି ସମସ୍ତ ଜିଲ୍ଲା ପ୍ରଶାସନ ତଥା ପ୍ରଶାସନିକ ବନ୍ଧୁଗଣ ତଥା ମିଡ଼ିଆ ବନ୍ଧୁ ତଥା ଏଇ ଜିଲ୍ଲାର ସମସ୍ତ ସ୍କୁଲର ଛାତ୍ରଛାତ୍ରୀ ତଥା ଏଇ ଜିଲ୍ଲାର ସମସ୍ତ ବରିଷ୍ଠ ଅତିଥି ସମସ୍ତେ ଉପସ୍ଥିତ ରହିଥିଲେ ଏବଂ ଏହି ତିରଙ୍ଗା ଯାତ୍ରାକୁ ସାଫଲ୍ୟମଣ୍ଡିତ କରିଥିଲେ।
ଏଥର ଆମେ ଚେଷ୍ଟା କରିଛୁ କି ଏ ତ୍ରିରଙ୍ଗା ରାଲି ହଉ, ଆମର ଯେଉଁ 15 ଅଗଷ୍ଟ ହଉ, ଏଠି ଆମେ ହାଇଜିନ୍ର, ସାନିଟେସନ୍ର କେମିତି ଏ ମେସେଜ୍ ଦେଇପାରିବୁ, ଆ ଉପରେ ଆମେ ଚେଷ୍ଟା କରୁଛୁ। ମିନି ଷ୍ଟାଡ଼ିୟମ୍ ଯେଉଁ ଅଛି, ଯେଉଁଠି ବ୍ୟାଡ଼ମିଣ୍ଟନ କୋର୍ଟ ଅଛି, ସେଠରୁ ଆମର ରାଲି ଷ୍ଟାର୍ଟ ହେଲା ଆଣ୍ଡ ସବୁ ମିଶିକି ଆମର 3000ରୁ ଉର୍ଦ୍ଧ୍ୱ ଲୋକ ଏଠି ରାଲିରେ ଭାଗ ନେଇଥିଲେ, ଯେଉଁକି ଅଫିସିଆଲି। ତାପରେ ରାସ୍ତାରେ ବି ଅନ୍ୟ ଲୋକ ଯୋଡ଼ିଥିଲେ, ତ ସବୁ ମିଶିକି 5000 ଉପରେ ଲୋକ ଥିଲେ।